ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ସାଗର ଚରଣ ଦାସ, କଳାହାଣ୍ଡି ସଦରର କଂଗ୍ରେସ ବିଧାୟକ ପ୍ରାର୍ଥୀ।
ତ କାଲି ଆପଣ ନମିନେସନ୍ କରିବା ପାଇଁ ଯାଉଛନ୍ତି, ପ୍ରାର୍ଥୀ ପତ୍ର ଦାଖଲ କରିବେ, ଆପଣଙ୍କର ଭବାନୀପାଟଣା ବାସୀଙ୍କୁ କି ବାର୍ତ୍ତା ଦେବେ?
ବାସୀଙ୍କୁ ସନ୍ଦେଶ
ବାର୍ତ୍ତା ଆମର ବହୁତ ସାମାନ୍ୟ ରହିଛେ, ଲକ୍ଷ୍ୟ ସମାନ ରହିଛେ, କଥା ଆମର ବହୁତ ସିମ୍ପଲ ରହିଛେ। ଆଉ ମୁଇଁ ଗୋଟେ ଯୁବକ ପ୍ରାର୍ଥୀ ହିସାବରେ, ଗୋଟେ ଯୁବକ ଭାଇ, ଏ ଅଞ୍ଚଳର ପିଲା ହିସାବରେ ଆଗକେ ଆସୁଛେ। ଏ ଅଞ୍ଚଳର ଗଲା 20 ବର୍ଷ ହେଇଗଲାନା, ରାଜ୍ୟ ସରକାରର ମୁଖ୍ୟମନ୍ତ୍ରୀ ଗୁଡ଼ାଏ ଆଶ୍ୱାସନ ଦେଇଛନ୍, ବହୁତ ପ୍ରକାର କଥା କହିଛନ୍, କିନ୍ତୁ କୌଣସି ପ୍ରକାର କଥାରେ ସେ ସତ୍ ବୋଲିକିନା ଛିଡ଼ା ନାହିଁ। ଯେନ୍ ବି ବିଧାୟକକୁ ଲୋକମାନେ ଭୋଟ ଦେଇକରି ବିଧାୟକ ବନେଇଥିଲେ, ଜନତା ପ୍ରତିନିଧି ହେଇଥିଲେ, ସେ ଏଇ ଅଞ୍ଚଳର କୌଣସି କାମ ନାଇଁ କରି। ଅଧିକାଂଶ ବିଜେଡି ଆଉ ବିଜେପିର ପରଫର୍ମାନ୍ସ ବହୁତ ପୁଅର ରହିଛେ, ସେ ଲୋକଙ୍କର ବିଶ୍ୱାସଘାତ କରିଛନ୍। ଆଉ ତେଣୁ ଗୋଟେ ସମୟ ଆସିଲା, ଗୋଟେ ପରିସ୍ଥିତି ଆସିଲା ଯେ କଳାହାଣ୍ଡିରେ ଗୋଟେ ଯୁବକକେ ଆଗକେ ଆସିକରି ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ମା, ପ୍ରତ୍ୟେକ ଅଞ୍ଚଳର ଚାଷୀ, ପ୍ରତ୍ୟେକ ସମସ୍ୟା ଲାଗି ଲଢ଼ବାର ସମୟ ଆସିଗଲା।
ତ ଆପଣ କଂଗ୍ରେସର ଆଭିମୁଖ୍ୟ କାଣା ରଖିଛନ୍? ଏ ମୁଦ୍ଦା କ'ଣ ମୁଦ୍ଦା ନେଇକରି ଆପଣ?
ଆମର ଗୋଟେ ମୁଦ୍ଦା ବହୁତ ସାମାନ୍ୟ ମୁଦ୍ଦା, ଗୋଟେ ସକ୍ଷମ କଳାହାଣ୍ଡିର ମୁଦ୍ଦା, ଯେନ୍ ସକ୍ଷମ କଳାହାଣ୍ଡିରେ ପ୍ରତ୍ୟେକ ଯୁବକ ନିଜର ବଲରେ ସେ ଗାଁର ତାର ଘରର ଉନ୍ନତି କରିପାରବା। ଆମେ ତାକୁ ଭଲ ଶିକ୍ଷା ଦେମୁ, ଭଲ ଚିକିତ୍ସା ଦେମୁ, ତାକୁ ରୋଜଗାର ଦେମୁ।
ତ ବର୍ତ୍ତମାନ ଆପଣ ଗୋଟେ ୟଙ୍ଗ ମାସ୍ ଅଛନ୍, ଆପଣଙ୍କ ପଛ କାନରେ ବହୁତ ୟଙ୍ଗ ମାସ୍ ଅଛନ୍, ତ ସେ ଉପରେ କିଛି କହିବେ?
କେନ୍ ଉପରେ?
ଆପଣ ଜଣେ ଯୁବକ ପିଢ଼ି ଆଗରେ ଅଛନ୍, ତ ଆପଣଙ୍କର ଯୁବକ ପିଢ଼ି ମାନେ ଆପଣଙ୍କୁ କେତେ ଦୂର ପର୍ଯ୍ୟନ୍ତ ଆପଣଙ୍କୁ ନେଇଯିବେ? ସେ
ପ୍ରତ୍ୟେକ ଯୁବକ ଏ ସଦର ଅଞ୍ଚଳ ବୋଲିକିନା ନାହିଁ, କଳାହାଣ୍ଡି ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବିଶାଳ ଯୁବକର ବୋଲେ ଏକମତ ହେଇକରି ମୋତେ ସମର୍ଥନ ଏଇ ନିର୍ବାଚନ ଲାଗି ଦେଇଛନ୍। ଆଉ ଗଲା ଆମେ ଯେବେ ବି ରାଜନୈତିକ ପରଫର୍ମାନ୍ସ ରହିଛେ ଯୁବ କଂଗ୍ରେସକେ ନେଇକିନା, ସମସ୍ତେ ଏକମତ ହେଇକିନା ମୋ ସାଙ୍ଗେ ଛିଡ଼ା ହେଇଥିଲେ। ଆଜି ତାଙ୍କର ଲାଗି ବହୁତ ଗୌରବର କଥା, ଐତିହାସିକ ସମୟ ଯେ ତାଙ୍କର ଭିତରୁ ତାଙ୍କର ଭାଇ ତାଙ୍କର ବିଚାରଧାରା ଧରିକରି।